ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ Important News Odisha web news ଚ୍ୟାନେଲକୁ, ଆଉ ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ ପ୍ରତିଦିନ ଦେଶ ବିଦେଶର ଟିକନିକ ଖବର ସବୁଠୁ ପ୍ରଥମେ ଜାଣିବା ପାଇଁ।
ନବଯୌବନ ବେଶରେ ଦର୍ଶନ ଦେବେ ଶ୍ରୀଜୀଉ। ରଥଖଳାରେ ତିନି ରଥରେ ଶେଷ ସ୍ପର୍ଶ ଦେଉଛନ୍ତି ବିଶ୍ୱକର୍ମା। 24 ଘଣ୍ଟା ମଧ୍ୟରେ ଅବପାତର ରୂପ ନେବ ଲଘୁଚାପ। 8ଟି ଜିଲ୍ଲା ପାଇଁ ରେଡ୍ ଆଲର୍ଟ ଜାରି। ପ୍ରଶ୍ନକାଳ ଆରମ୍ଭରୁ ଗୃହରେ କଂଗ୍ରେସ ସଦସ୍ୟଙ୍କ ହଟ୍ଟଗୋଳ ଓ ନାରାବାଜି। 11:30 ଯାଏଁ ଗୃହ ମୁଲତବୀ। ଜଗା କାଳିଆ ପରେ ଜନ୍ମ ନେଲେ ପୁଣି ଯୋଡ଼ା ଶିଶୁ କନ୍ୟା ଗଙ୍ଗା ଯମୁନା। ଦେଖିବା ଏ ସମ୍ପର୍କିତ ରିପୋର୍ଟ। କାମରେ ଆସୁନି ମେଘା ଜଳ ଯୋଗାଣ ପ୍ରକଳ୍ପ, ଆନ୍ଦୋଳନ ପାଇଁ ଗ୍ରାମବାସୀଙ୍କ ଚେତାବନୀ। ଆସିବା ସମ୍ପୂର୍ଣ୍ଣ ଖବରକୁ। ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାକୁ ଆଉ ମାତ୍ର 2 ଦିନ ବାକି ଥିବା ବେଳେ ରଥ ନିର୍ମାଣ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ତିନି ରଥର କଳସ କାର୍ଯ୍ୟ ଶେଷ ହୋଇଥିବା ବେଳେ ରଥାରୂଢ଼ ଶ୍ରୀ ବିଗ୍ରହଙ୍କ ମସ୍ତକ ଉପରେ ଲାଗୁଥିବା କନକ ମୁଣ୍ଡି ନିର୍ମାଣ କାର୍ଯ୍ୟ ଚାଲିଛି। ସେପଟେ ଆଜି ଶ୍ରୀମନ୍ଦିରରେ ତ୍ରୟୋଦଶୀ ତିଥି ଅବସରରେ ଶେଷ ହୋଇଛି ମହାପ୍ରଭୁଙ୍କ ଘଣା ଲାଗି ନୀତି। ଜ୍ୱରରେ ପଡ଼ିଥିବା ମହାପ୍ରଭୁ ଏବେ ସୁସ୍ଥ ହୋଇଥିବା ବେଳେ ଆସନ୍ତାକାଲି ଚତୁର୍ଦ୍ଦଶୀ ଅବସରରେ ମହାପ୍ରଭୁଙ୍କୁ ଦତ୍ତ ମହାପାତ୍ର ସେବାୟତମାନେ ବନକ ଲାଗି କରିବେ। Bureau report, Important News Odisha. ଲଘୁଚାପ ପ୍ରଭାବରେ ସାରା ରାଜ୍ୟରେ ବର୍ଷା। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଆସନ୍ତା 24 ଘଣ୍ଟା ମଧ୍ୟରେ ଅବପାତର ରୂପ ନେବ। ଏହାର ପ୍ରଭାବରେ 3 ତାରିଖ ଯାଏ ପ୍ରବଳ ବର୍ଷିବ। ସେଥିପାଇଁ 8ଟି ଜିଲ୍ଲା ପାଇଁ ରେଡ୍ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। କେତେବେଳେ ଜୋରରେ ଛେଚୁଛି ତ ଆଉ କେତେବେଳେ ଝିପଝିପ୍ ବର୍ଷା ହେଉଛି। ଲଘୁଚାପ ପ୍ରଭାବରେ ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ସାରା ରାଜ୍ୟରେ ରବିବାରଠାରୁ ବର୍ଷା ଚାଲିଛି। ଆଗକୁ ଆହୁରି ଜୋରରେ ବର୍ଷିବ, କାରଣ ଆସନ୍ତା 24 ଘଣ୍ଟାରେ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଅବପାତର ରୂପ ନେବ। ଉତ୍ତର ଦକ୍ଷିଣ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ମାତ୍ରାରେ ବର୍ଷା ସମ୍ଭାବନା ରହିଛି। ସେଥିପାଇଁ 8ଟି ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରାଯାଇଛି। ବର୍ଷା ବେଳେ 40ରୁ 50 କିଲୋମିଟର ବେଗରେ ପବନ ବୋହିବ। ସମୁଦ୍ରକୁ ନ ଯିବାକୁ ମତ୍ସ୍ୟଜୀବୀକୁ ଏଥିଲାଗି ସତର୍କ କରିଦିଆଯାଇଛି। Bureau report, Important News Odisha. Cuttack ଜିଲ୍ଲା ଟାଙ୍ଗୀ ଥାନା ଅନ୍ତର୍ଗତ 16 ନମ୍ବର ଜାତୀୟ ରାଜପଥ ବ୍ରାହ୍ମଣ ଭୋଗ ଛକ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ହୋଇଛି। ଦୁର୍ଘଟଣାରେ 2 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 3 ଜଣ ଗୁରୁତର ଆହତ ହୋଇଛନ୍ତି। ମିଳିଥିବା ସୂଚନା ଅନୁସାରେ ଯାଜପୁରରୁ 5 ଜଣ ଏକ ମାରୁତି ସିଆସ୍ କାର OD 02X 2200 ନମ୍ବରରେ ଚଣ୍ଡିଖୋଲରୁ ଭୁବନେଶ୍ୱର ଯାଉଥିଲେ। ରାଜପଥର ବ୍ରାହ୍ମଣ ଭୋଗ ନିକଟରେ ରାସ୍ତା ଉପରେ ଛିଡ଼ା ହୋଇଥିବା ଏକ ଟ୍ରକ୍ ପଛରେ କାରଟି ପିଟି ହୋଇଯାଇଥିଲା। କାରର ସମ୍ମୁଖ ଭାଗ ସମ୍ପୂର୍ଣ୍ଣ ନଷ୍ଟ ହେବା ସହ ଡ୍ରାଇଭର ସହ ଆଗରେ ବସିଥିବା ଅନ୍ୟ ଜଣଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଯାଇଥିଲା। ପଛରେ ବସିଥିବା ଅନ୍ୟ 3 ଜଣ ଚାପି ହୋଇ ରହିଥିଲେ। ଖବର ପାଇ ଟାଙ୍ଗୀ ପୋଲିସ ଓ ଚୌଦ୍ୱାର ଅଗ୍ନିଶମ କର୍ମଚାରୀମାନେ ଆସି ଗ୍ୟାସ୍ କଟର ସାହାଯ୍ୟରେ କାରକୁ କାଟି ସମସ୍ତଙ୍କୁ ଉଦ୍ଧାର କରିଥିଲେ। ଗୁରୁତରମାନଙ୍କୁ ଏସ୍ସିବି ମେଡିକାଲକୁ ପଠାଯାଇଛି। ଟ୍ରକଟି ଘଟଣାସ୍ଥଳରୁ ପଳାଇଯିବାରେ ସକ୍ଷମ ହୋଇଥିଲା। Bureau report, Important News Odisha. ଆଜି ବିଧାନସଭାରେ ପ୍ରଶ୍ନକାଳ ଆରମ୍ଭରୁ କଂଗ୍ରେସ ସଦସ୍ୟଙ୍କ ହଟ୍ଟଗୋଳ ଆରମ୍ଭ ହୋଇଛି। ଗୃହର ମଧ୍ୟଭାଗକୁ ଆସି କଂଗ୍ରେସ ସଦସ୍ୟ ହୋ ହାଲ୍ଲା ଓ ନାରାବାଜି କରିଛନ୍ତି। ବାଚସ୍ପତି କଂଗ୍ରେସର ମୁଲତବୀ ପ୍ରସ୍ତାବ ଗ୍ରହଣ ନ କରିବାରୁ ପ୍ରତିବାଦ କରିଛନ୍ତି କଂଗ୍ରେସ ସଦସ୍ୟ। କୃଷି ଓ କୃଷକ ସମସ୍ୟା ନେଇ ମୁଲତବୀ ପ୍ରସ୍ତାବ ଆଣିଛି କଂଗ୍ରେସ। ଢେଙ୍କାନାଳର ମୁଖ୍ୟ ଚିକିତ୍ସାଳୟରେ ଜନ୍ମ ନେଲା ଯୋଡ଼ା ଶିଶୁ କନ୍ୟା। ଛାତିରୁ ପେଟ ଯାଏଁ ଯୋଡ଼ି ହୋଇ ଜନ୍ମ ନେଇଛି ଯୋଡ଼ା ଶିଶୁ। ପରଜଙ୍ଗ ବ୍ଲକ ଖାଇପାଳ ଗ୍ରାମର ରେଣୁବାଳା ଓ ପ୍ରଦୀପ ବେହେରାଙ୍କ କନ୍ୟା ହେଉଛନ୍ତି ଯୋଡ଼ା ଶିଶୁ। ଜନ୍ମ ପରେ ଉଭୟଙ୍କ ଓଜନ 4 କେଜି 300 ଗ୍ରାମ ରହିଛି। ଅଧିକ ଚିକିତ୍ସା ପାଇଁ ଉଭୟ ଶିଶୁଙ୍କୁ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି। ସୂଚନା ମୁତାବକ ଚର୍ଚ୍ଚିତ ଯୋଡ଼ାମୁଣ୍ଡ ଶିଶୁ ଜଗା ଓ କାଳିଆ ବର୍ତ୍ତମାନ ଅଲଗା ହୋଇ ଓଡ଼ିଶା ଫେରୁଥିବା ବେଳେ ପୁଣି ଥର ଜନ୍ମ ନେଇଛି ଯୋଡ଼ା ଶିଶୁ କନ୍ୟା, ଯାହାର ନାମ ରହିଛି ଗଙ୍ଗା ଯମୁନା। କାମାକ୍ଷାନଗରରୁ ରିତେଶ ବ୍ରହ୍ମାଙ୍କ ରିପୋର୍ଟ, ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ଓଡ଼ିଶା।
ଢେଙ୍କାନାଳ ସିନିୟର ଇଞ୍ଜିନିୟରିଂ କଲେଜରେ ଆଜି ରାଜ୍ୟ ଓୟୁଜେ ସାମ୍ବାଦିକ ସଂଘର ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଠାରେ ସଂଘର ରାଜ୍ୟ ସଭାପତି ପ୍ରସନ୍ନ ମହାନ୍ତିଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ସୂଚନା ଲୋକସମ୍ପର୍କ ଓ ଜଳସମ୍ପଦ ବିଭାଗ ମନ୍ତ୍ରୀ ରଘୁନନ୍ଦନ ଦାସ ରହିଥିବା ବେଳେ ଅନ୍ୟତମ ଅତିଥି ଭାବେ ଢେଙ୍କାନାଳ ସାଂସଦ ମହେଶ ସାହୁ, ଢେଙ୍କାନାଳ ବିଧାୟକ ସୁଧୀର କୁମାର ସାମଲ, ବରିଷ୍ଠ ସାମ୍ବାଦିକ ପ୍ରଦ୍ୟୁମ୍ନ ରଥ, ରତନ ନାୟର, ଶିଶିରକାନ୍ତ ଶତପଥୀ, ସତ୍ୟସ୍ୱରୂପ ଦାସ ପ୍ରମୁଖ ଅତିଥି ଭାବେ ରହି ସାମ୍ବାଦିକଙ୍କ ବିଭିନ୍ନ ସମସ୍ୟା ଉପରେ ଆଲୋଚନା କରିଥିଲେ। ଏଠାରେ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଶତାଧିକ ସାମ୍ବାଦିକ ସାମିଲ ହୋଇଥିଲେ। କାମାକ୍ଷାନଗରରୁ ରିତେଶ ବ୍ରହ୍ମାଙ୍କ ରିପୋର୍ଟ, ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ଓଡ଼ିଶା।
ଦେଖନ୍ତୁ, ଆଜି ଓଡ଼ିଶା ସାମ୍ବାଦିକ ୟୁନିୟନର ଢେଙ୍କାନାଳରେ ଗୋଟେ ସକ୍ସେସଫୁଲ କାର୍ଯ୍ୟକାରିଣୀ ବୈଠକ ହେଲା। ଏଥିରେ ମାନ୍ୟବର ସୂଚନା ଲୋକସମ୍ପର୍କ ମନ୍ତ୍ରୀ ରଘୁନନ୍ଦନ ଦାସ ଯୋଗ ଦେଇଥିଲେ ମୁଖ୍ୟ ଅତିଥି ଭାବରେ। ଆମର ମେନ୍ କଥା ହେଲା, ଆଜି ଢେଙ୍କାନାଳରେ ଯେଉଁ କାର୍ଯ୍ୟକ୍ରମ ହେଲା, ଏ ଯେଉଁ ଜର୍ଣ୍ଣାଲିଷ୍ଟମାନଙ୍କର ଯେଉଁ ସୁରକ୍ଷା ବୀମା ଯେଉଁ ଲାଗୁ ହେଇଛି, ସେ ବୀମାର ପରିମାଣକୁ 5 ଲକ୍ଷ ଟଙ୍କାକୁ ବୃଦ୍ଧି କରିବାକୁ ଆମେ ସରକାରଙ୍କ ନିକଟରେ ଦାବି କରିଛୁ। ଗୋଟେ 13 ଦଫା ସମ୍ବଳିତ ଦାବିପତ୍ର ସରକାରଙ୍କୁ ଦିଆଯାଇଛି ଏବଂ ମୁଖ୍ୟମନ୍ତ୍ରୀ ମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ମଧ୍ୟ ତାକୁ ଦିଆଯାଇଛି ଏବଂ ମାନ୍ୟବର ମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି ତାପରେ ପର୍ଯ୍ୟାଲୋଚନା କରିବେ। ସବୁଠୁ ବଡ଼ କଥା ହେଲା, ପେନ୍ସନର ଏ ଯେଉଁ ଆପଣଙ୍କର ବୀମାର ଆକାଉଣ୍ଟକୁ 5 ଲକ୍ଷ ଟଙ୍କାକୁ ବୃଦ୍ଧି କରିବା ସାଙ୍ଗକୁ ସେଥିରେ ବାପା ମାଆଙ୍କୁ ମଧ୍ୟ ସାମିଲ କରିବା ପାଇଁ କୁହାଯାଇଛି ଏବଂ ଜର୍ଣ୍ଣାଲିଷ୍ଟ ପ୍ରୋଟେକ୍ସନ୍ ଆକ୍ଟ ସେଇଟା ସବୁଠୁ ବର୍ତ୍ତମାନ ଆମ ସମୟ ପାଇଁ ସବୁଠାରୁ ଜରୁରୀ ହେଇପଡ଼ିଛି, କାରଣ ସାମ୍ବାଦିକମାନେ ଓଡ଼ିଶାରେ ଏବଂ ଭାରତବର୍ଷରେ ସବୁଠୁ ଅସୁରକ୍ଷିତ ପରିବେଶ ଭିତରେ କାର୍ଯ୍ୟ କରୁଛନ୍ତି। ତେଣୁ ଓଡ଼ିଶାରେ ମହାରାଷ୍ଟ୍ର ଢାଞ୍ଚାରେ ସାମ୍ବାଦିକ ସୁରକ୍ଷା ଆଇନକୁ କାର୍ଯ୍ୟକାରୀ କରାଯାଉ, ସେଇଟା ଆମର ଡିମାଣ୍ଡ ଭିତରେ ରହିଛି। ଏବଂ ସବୁଠୁ ବଡ଼ କଥା ହେଲା, ଅବସରକାଳୀନ ଅବସ୍ଥାରେ ସାମ୍ବାଦିକମାନେ ଯେଉଁ ଦୁସ୍ଥିତି ଦେଇ ଗତି କରୁଛନ୍ତି, ତେଣୁ ଭାରତବର୍ଷର ବହୁ ରାଜ୍ୟରେ ପେନ୍ସନ୍ ସ୍କିମ୍ ଲାଗୁ ହେଇସାରିଲାଣି। ତେଣୁ ଆମେ ଅନୁରୋଧ କରୁଛୁ ରାଜ୍ୟ ସରକାରଙ୍କୁ ତୁରନ୍ତ ଓଡ଼ିଶାରେ ଲାଗୁ କରାଯାଉ। ଏବଂ ଆଉ ଗୋଟେ ବିଶେଷ ଅନୁରୋଧ କରାଯାଇଛି, ଭାରତବର୍ଷର ବିଭିନ୍ନ ରାଜ୍ୟରେ ବହୁତ ଗୁଡ଼ିଏ କଲ୍ୟାଣମୂଳକ ଯୋଜନା ସାମ୍ବାଦିକମାନଙ୍କ ପାଇଁ କାର୍ଯ୍ୟକାରୀ କରାଯାଇଛି ଏବଂ ନିକଟରେ ଆନ୍ଧ୍ରପ୍ରଦେଶ ସରକାର ଯେଉଁ ନୂଆ ଗଭର୍ଣ୍ଣମେଣ୍ଟ ଆସିଛି, ସେ ମଧ୍ୟ ଅନେକ ଗୁଡ଼ିଏ ଯୋଜନା ଘୋଷଣା କରିଛନ୍ତି। ଏ ସମସ୍ତ କଲ୍ୟାଣମୂଳକ ଯୋଜନାର ଅନୁଧ୍ୟାନ କରି, ଅନୁଶୀଳନ କରି ରାଜ୍ୟ ସରକାର ଓଡ଼ିଶା ପାଇଁ ଗୋଟିଏ ମଡେଲ ଗଣମାଧ୍ୟମ ନୀତି ପ୍ରଣୟନ କରନ୍ତୁ ଏବଂ ରାଜ୍ୟ ସରକାର ମଧ୍ୟ ଓଡ଼ିଶାରେ ସେସବୁକୁ କାର୍ଯ୍ୟକାରୀ କରିବା ଦିଗରେ ତତ୍ପରତା ପ୍ରକାଶ କରନ୍ତୁ। ତାହା ଥିଲା ଆଜିର ମୁଖ୍ୟ ବିଷୟ।
କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ସଦରସ୍ଥିତ ଧାନମଣ୍ଡି ବନ୍ଦ ହୋଇଯିବା ପରେ ଧର୍ମଗଡ଼ ସମବାୟ ସମିତିର ସମ୍ପାଦକ ଧାନ ବିକ୍ରି ପାଇଁ ଟୋକନ ଦେଇନଥିବାରୁ ପ୍ରାୟ 226 ଜଣ ଚାଷୀ ବିକ୍ରି କରିପାରିନାହାନ୍ତି ଧାନ, ଯାହାଦ୍ୱାରା ସମସ୍ତ ଚାଷୀ ଧର୍ମଗଡ଼ ଉପଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଥିଲେ। ଚାଷୀ ଦେଇଥିବା ଦରଖାସ୍ତରେ ଆଉଥରେ ମଣ୍ଡି ଖୋଲିବା ପାଇଁ ଉଲ୍ଲେଖ ଥିଲା। ତେବେ ଏହି ଅଞ୍ଚଳରେ ଦୁଇଥର ଫସଲ ହେଉଥିବାରୁ ଧାନ ଅମଳ ସଂଗ୍ରହ ହେବାରେ ବିଳମ୍ବ ହେଉଛି। କେତେ ଜାଗାରେ ଜାଣିଶୁଣି ମଧ୍ୟ ବିଭାଗୀୟ ଅଧିକାରୀମାନେ ଚାଷୀକୁ ହନ୍ତସନ୍ତ କରୁଛନ୍ତି ବୋଲି ଚାଷୀ କହିଛନ୍ତି ଏବଂ ଏଥିଲାଗି ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବାକୁ ଚାଷୀ ମହଲରେ ଦାବି ହେଉଛି। କଳାହାଣ୍ଡିରୁ ସୁରେଶ ସାହୁଙ୍କ ରିପୋର୍ଟ, ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ଓଡ଼ିଶା। ଜୁନ୍ ମାସ ଶେଷ ହେଲାଣି, ହେଲେ ବଲାଙ୍ଗୀର ଜିଲ୍ଲା ଘୁନସର ଅଞ୍ଚଳରେ ବର୍ଷାର ଦେଖା ନଥିବାରୁ ଚାଷୀ ଚିନ୍ତିତ ହୋଇପଡ଼ିଛନ୍ତି। ତେବେ ପ୍ରତିବର୍ଷ ବଲାଙ୍ଗୀର ଜିଲ୍ଲାରେ ମରୁଡ଼ିର ଶିକାର ହୋଇଥାନ୍ତି ଚାଷୀମାନେ। ଅନ୍ୟପକ୍ଷରେ ପ୍ରାୟ 9 କୋଟି ଟଙ୍କା ବ୍ୟୟରେ ସଇଁତଲା ବ୍ଲକ ଭୁର୍କିମାଲଠାରେ ନିର୍ମିତ ମେଗା ଉଠା ଜଳସେଚନ ପ୍ରକଳ୍ପ ଚାଷୀଙ୍କ କାମରେ ନ ଆସିବା ନେଇ ତୀବ୍ର ଅସନ୍ତୋଷ ପ୍ରକାଶ ପାଉଛି। ସୂଚନାଯୋଗ୍ୟ ଯେ 2013ରେ ମେଗା ଉଠା ଜଳସେଚନ ପ୍ରକଳ୍ପ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା। 2016 ନଭେମ୍ବର 10 ତାରିଖରେ ଟିଟଲାଗଡ଼ ନିର୍ବାଚନ ମଣ୍ଡଳୀ ଗସ୍ତରେ ଆସି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରକଳ୍ପକୁ ଉଦ୍ଘାଟନ କରିଥିଲେ। କିନ୍ତୁ 3 ବର୍ଷରୁ ଅଧିକ ଦିନ ବିତିଯାଇଥିଲେ ସୁଦ୍ଧା ଏପର୍ଯ୍ୟନ୍ତ କାମ ସମ୍ପୂର୍ଣ୍ଣ ହୋଇନାହିଁ। ଘୁନସର, କଂସର, ଆମ୍ବପାଲି ପଞ୍ଚାୟତର 1500 ହେକ୍ଟରରୁ ଅଧିକ ଜମିକୁ ଜଳସେଚନ ଲକ୍ଷ୍ୟରେ ନିର୍ମିତ ପ୍ରକଳ୍ପରୁ ପାଣି ମିଳୁନଥିବା ନେଇ ତୀବ୍ର ଅସନ୍ତୋଷ ପ୍ରକାଶ ପାଉଛି। 2018ରେ କିଛିଦିନ ପ୍ରକଳ୍ପରୁ ପାଣି ଛଡ଼ାଯାଇଥିଲା, କିନ୍ତୁ ଠିକ୍ ସ୍ଥାନରେ ପଏଣ୍ଟ ଲାଗିନଥିବାରୁ ଚାଷୀମାନଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ଅପରପକ୍ଷରେ ଚାଷୀଙ୍କ ସହିତ ପରାମର୍ଶ ନ କରି ଠିକାଦାର ମନଇଚ୍ଛା ପଏଣ୍ଟ ବସାଇଥିବା ଚାଷୀ ଅଭିଯୋଗ କରିଛନ୍ତି। ସରକାରୀ ଯୋଜନାର ଏଭଳି ବିପର୍ଯ୍ୟସ୍ତ ଅବସ୍ଥା ନେଇ ତୀବ୍ର ଅସନ୍ତୋଷ ପ୍ରକାଶ ପାଉଛି। ରାଜ୍ୟ ସରକାର ତୁରନ୍ତ ଏଥିପ୍ରତି ଦୃଷ୍ଟି ଦେଇ ଜଳସେଚନ ପ୍ରକଳ୍ପ କାର୍ଯ୍ୟକ୍ଷମ କରିବାକୁ ଦାବି। ସରକାର ଏନେଇ କୌଣସି ପଦକ୍ଷେପ ନ ନେଲେ ଆଗାମୀ ଦିନରେ ଆନ୍ଦୋଳନ ଜାରି ରହିବ ବୋଲି ଚେତାବନୀ ଦେଇଛନ୍ତି ଅଞ୍ଚଳବାସୀ। ସଇଁତଳା ଘୁନସରରୁ ଅଜିତ କୁମାର ସାହୁଙ୍କ ରିପୋର୍ଟ, ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ଓଡ଼ିଶା।
କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ବାଣ୍ଡିଗା ପଞ୍ଚାୟତ ନାଇକେନଗୁମ୍ମା ଗ୍ରାମରେ ବିବାହ କରିଥିବା ଜନୈକ ବିବାହିତା ମହିଳା ଶାନ୍ତିକୁମାରୀ ଶବର ଗତ 2 ବର୍ଷ ତଳେ ଦୁର୍ବଳ ଶବରକୁ ବିବାହ କରିଥିଲେ। ତେବେ ଗତକାଲି ମହିଳାଙ୍କ ମୃତଦେହ ଝୁଲନ୍ତା ଅବସ୍ଥାରେ ଦେଖିବାକୁ ମିଳିଥିଲା। ପାରିପାର୍ଶ୍ୱିକ ଅବସ୍ଥାକୁ ଦେଖି ମହିଳାଙ୍କ ବାପଘର ଲୋକେ ହତ୍ୟା କରି ମାରିଦେଇଥିବା ଅଭିଯୋଗ ଆଣିଥିବା ବେଳେ ଜୟପାଟଣା ପୋଲିସ ଘଟଣାର ତଦନ୍ତ କରୁଥିବା ଜଣାପଡ଼ିଛି। କଳାହାଣ୍ଡିରୁ ସନତ କୁମାର ପ୍ରଧାନଙ୍କ ରିପୋର୍ଟ, ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ଓଡ଼ିଶା। ଅପରାଧୀକୁ ଧରିବାରେ ପୋଲିସ ବିଫଳ। ଥାନାରେ ନାବାଳିକାକୁ ଦୁଷ୍କର୍ମ ଅଭିଯୋଗ ପରେ ବି କାର୍ଯ୍ୟାନୁଷ୍ଠାନ ଶୂନ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଜୟପାଟଣା ଥାନା ଅନ୍ତର୍ଗତ ରଣମାଲ ଗ୍ରାମରେ। ସୂଚନା ମୁତାବକ, ଏହି ଗ୍ରାମର ଜଣେ ନାବାଳିକା କାମ କରିବାକୁ ଏକୁଟିଆ ଯାଉଥିବା ସମୟରେ ସେହି ଗ୍ରାମର ଜଣେ ଯୁବକ ଗୋବିନ୍ଦ ଗୁରୁମେ ବଳପୂର୍ବକ ଦୁଷ୍କର୍ମ କରିଥିବା ବେଳେ କାହା ଆଗରେ କହିଲେ ଜୀବନରୁ ମାରିଦେବାକୁ ଧମକ ଦେଇଥିବା ଥାନାରେ ଅଭିଯୋଗ ହୋଇଛି। ତେବେ ପୋଲିସ ଅପରାଧୀକୁ ଧରିବାରେ ଅବହେଳା କରୁଥିବା ମଧ୍ୟ ଅଭିଯୋଗ ହୋଇଛି। କଳାହାଣ୍ଡିରୁ ସନତ କୁମାର ପ୍ରଧାନଙ୍କ ରିପୋର୍ଟ, ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ଓଡ଼ିଶା।